ଦିନ ପରେ ଏହି ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁ ପାଦ ମୋର। ତଥାପି ବରଜି ନାହିଁ ମୋ ମନର ସେ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳର ସ୍ମୃତି। ଧନ୍ୟ ଧନ୍ୟ ଏ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିର ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ରୂପ କୋଟି କୃଷ୍ଣ ସୁତ ଗୁଣମତା ମତିଦାର ସୁଚତୁର ପଣ୍ଡିତ ଶାନ୍ତଶିଷ୍ଟ ସେ ଯୁବକ ଶୋଭାଦିଶେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ପ୍ରେମ ଯାଚିବେ ଅବଶ୍ୟ, ଭାସେ ଅଜ୍ଞାନ ରହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ଶିଶୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ମୁଁ ତ ଯାଇଥିଲି ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେ ମୋର ବିଦ୍ୟା ଆଶ୍ରମକୁ। ହେଲେ ଫେରିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେ ପ୍ରଜା ବସର୍ଗ ଏ କ'ଣ ନିନ୍ଦା ଅପବାଦ କରୁଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଗୋଟିଏ ନିନ୍ଦା, ଗୋଟିଏ ଅପବାଦ। ସମସ୍ତେ କହୁଛନ୍ତି ମୋ ବାପା କୁଆଡ଼େ ରତ୍ନଗଡ଼ ରାଜ୍ୟର ମହାମନ୍ତ୍ରୀ ଥିଲେ, ଆଉ ହଠାତ୍ କେମିତି ରାଜା ହେଇଗଲେ। ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଆଶ୍ରମ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ, ପୁଣି ସେଇ ମୋର ବାଲ୍ୟ ସାଥୀ ରାକ୍ଷୀ ଅତପନ ଗଲେ କୁଆଡ଼େ। ନା ନା, ଯେ ପର୍ଯ୍ୟନ୍ତ ଏସବୁ ପ୍ରଶ୍ନମାନଙ୍କର ଉତ୍ତର ଖୋଜିକି ବାହାର ନ କରିଛି, ସେ ପର୍ଯ୍ୟନ୍ତ କଦାପି ମୋ ମନକୁ ଶାନ୍ତି ମିଳିବନି। ତେବେ ଯାଏ, ମୋ ପିତାଙ୍କ ସହିତ ମୁଁ ସାକ୍ଷାତ କରିକି ଅବିଳମ୍ବେ ବାହାରି ପଡ଼ିବି ସେଇ ସବୁ ପ୍ରଶ୍ନମାନଙ୍କ ଉତ୍ତର ଖୋଜିବା ପାଇଁ। ତେବେ ଶୀଘ୍ର ଯାଏ,